ॐ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତକ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ସଂସ୍କୃତ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଶ୍ରବଣ କରୁଛନ୍ତି ମହାପ୍ରଭୁଙ୍କର ଦିବ୍ୟ ଅମୃତମୟ କଥା। ଆଜି ହେଉଛି ପବିତ୍ର ଏକାଦଶୀ। ଆସନ୍ତୁ ଆଜି ଶ୍ରବଣ କରିବା ଏ ଶ୍ରାବଣ ମାସ କୃଷ୍ଣ ପକ୍ଷ ଏକାଦଶୀର ନାମ କଣ ରହିଛି, କଣ ରହିଛି ରହସ୍ୟ, କଣ ବିଧି ରହିଛି, ଆସନ୍ତୁ ଆଜି ଶ୍ରବଣ କରିବା। ଏକାଦଶୀ ମାହାତ୍ମ୍ୟಂ ସପ୍ତଦଶୋऽଧ୍ୟାୟ। ଯୁଧିଷ୍ଠିର ଉବାଚ। କହନ୍ତେ ଯୁଧିଷ୍ଠିର ରାଜା, ବାସୁଦେବଙ୍କୁ କରି ପୂଜା, ଶ୍ରାବଣ କୃଷ୍ଣ ଏକାଦଶୀ କେବଣ ନାମରେ ପ୍ରଶଂସି। ରାଜା ଯୁଧିଷ୍ଠିର ଆଜି ପଚାରୁଛନ୍ତି ବାସୁଦେବକୁ, ପୂଜା ଅର୍ଚ୍ଚନା କରିସାରିଲା ପରେ ଆପଣ କୁହନ୍ତୁ, ଯେ ଶ୍ରାବଣ ମାସ ଆସି ପହଞ୍ଚିଗଲା, ଶଙ୍କର ଭଗବାନଙ୍କର ପୁଣ୍ୟତମ ଲୀଳା ଏଠି ମଧ୍ୟ ଚାଲିଛି, ତେଣୁ ଏ ଶ୍ରାବଣ କୃଷ୍ଣ ଏକାଦଶୀର ନାମ କଣ, କଣ ନାମରେ ଏଠି କଣ ତତ୍ତ୍ୱ ରହିଛି, ମତେ ଟିକେ ବୁଝେଇକିରି କୁହନ୍ତୁ, ବୁଝେଇକିରି। ଶ୍ରୀକୃଷ୍ଣ ଉବାଚ। କୃଷ୍ଣ କହନ୍ତି ନୃପ ଶୁଣ, ପାପ ନାଶନ ପୁଣ୍ୟମାନ, ନାରଦ ବ୍ରହ୍ମାଙ୍କ ସମ୍ବାଦ ଶୁଣିଲେ ତୁଟିବ ବିଷାଦ। ନାରଦ ଉବାଚ। ନାରଦ ପଚାରନ୍ତେ ବିଧି, ପୂର୍ବେ ଯା କହିଛନ୍ତି ବୁଝି, ହେ ଭଗବାନ ପଦ୍ମାସନ, ତୁମ୍ଭର ଠାରୁ ଶୁଣି ମନ, ଶ୍ରାବଣ କୃଷ୍ଣ ଏକାଦଶୀ ନାମ କହନ୍ତୁ ବ୍ରହ୍ମ ରାଶି, ଏଥିରେ ଯେ ବିଧି ଯେ ଦେବ, ହେ ପ୍ରଭୁ ମୋତେ ତା କହିବ। କୃଷ୍ଣ କହୁଛନ୍ତି ଯେ ନାରଦ ବ୍ରହ୍ମାଙ୍କର ସମ୍ବାଦ ଚାଲିଛି। ନାରଦ ଆଜି ପଚାରୁଛନ୍ତି, ହେ ପିତାମହ, ମତେ କୁହନ୍ତୁ, ଶ୍ରାବଣ ମାସ ଆସିକିରି ପହଞ୍ଚିଗଲା, ଯୋଉ କୃଷ୍ଣ ଏକାଦଶୀ ହବ, ତା ବିଷୟରେ ବିଧି କଣ ରହିଛି ମତେ କୁହନ୍ତୁ। ବ୍ରହ୍ମା କହୁଛନ୍ତି, ବ୍ରହ୍ମା ଉବାଚ। ନାରଦ ମୁନି ପଚାରନ୍ତେ, କହନ୍ତି ବ୍ରହ୍ମା ଲୋକ ହିତେ, କାମିକା ନାମରେ ଶ୍ରାବଣ ଏ କୃଷ୍ଣ ଏକାଦଶୀ ଜାଣ, ଯାହାକୁ କର୍ଣ୍ଣ ପଥେ ନେଇ ବାଜପେୟର ଫଳ ପାଇ, ଏଥିରେ ପୂଜିବ ଶ୍ରୀଧର ଏ ଶଙ୍ଖ ଚକ୍ର ଗଦାଧର। ତେଣୁ ଏଇ ଯୋଉ ଶ୍ରାବଣ ମାସ ଆସି ପହଞ୍ଚିଲା, ଏ ଏକାଦଶୀର ନାମ ହଉଛି କାମିନୀ ଏକାଦଶୀ। ତେଣୁ ଏକାଦଶୀରେ କଣ କରିବ? ଯେଉଁମାନେ ପାଳନ କରିବେ ବାଜପେୟ ଫଳର ଯଜ୍ଞ, ସେମାନେ ପ୍ରାପ୍ତ ହେଇପାରିବେ। ତେଣୁ ଭଗବାନ ଶ୍ରୀଧରଙ୍କୁ ଏଠି ପୂଜା କରିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଥିବା ସାକ୍ଷାତ ନାରାୟଣ ପୂଜା ଅର୍ଚ୍ଚନା କରିବେ। ମାଧବ ହରି ବିଷ୍ଣୁ ନାମ କିଅବା ଶ୍ରୀ ମଧୁସୂଦନ, ପୂଜା ଅଥବା ଧ୍ୟାନ କଲେ ଶୁଣ ତାକୁ ଯାହା ଗଙ୍ଗାରେ କିଅବା କାଶୀରେ କିଅବା ନୈମିଷ ପୁଷ୍କରେ। ତେଣୁ ତୁମେ ଯୋଉଠି ପୂଜା ଅର୍ଚ୍ଚନା କର, ଗଙ୍ଗା କୂଳ ହଉ କି କାଶୀ ହଉ, ନୈମିଷ୍ୟାରଣ୍ୟ ହଉ, ପୁଷ୍କର ଦ୍ୱୀପ ହଉ, ଯୋଉଠି ରହିକିରି ପୂଜା କଲେ ନିଶ୍ଚିତ ଭାବରେ ଫଳ ପ୍ରାପ୍ତି ଲାଭ କରିବ। ନ ମିଳେ ଯେଉଁ ଫଳ ପୁଣ୍ୟ, ତା ଦିଏ ଶ୍ରୀକୃଷ୍ଣ ଯଜନ, ସିଂହରେ ବୃହସ୍ପତି ଥାଇ ଯା ଗୋଦାବରୀ ସ୍ନାନ ପାଇ। ଦଣ୍ଡକେ ଅବା ବ୍ୟତିପାତେ ସେ ଫଳ ଶ୍ରୀକୃଷ୍ଣ ପୂଜନ୍ତେ, ସାଗର ବନ ଯୁତ କରି ଯେ ଦେଲା ବିପ୍ରେ ବସୁନ୍ଧରୀ, ଏ କଲା ଏ କାମିକା ବ୍ରତ ଦୁହେଁ ଦୃଶ୍ୟ ଫଳବନ୍ତ। ସମସ୍ତ ଅଳଙ୍କାର ଥାଇ ଉଭୟ ମୁଖୀ ଯେ ଦିଅଇ, ବିଧିରେ କାମିକା କରଇ ଦୁହେଁ ସମାନ ଫଳ ପାଇ। ତେଣୁ ସର୍ବଦା ଯତ୍ନ କରି କାମିକା ଦିନେ ନରହରି, ଯଥାଶକ୍ତିରେ ପୂଜା କରି ଯେବେ ପାପକୁ ଭୟ କରି, ପାପ ପଙ୍କିଳ ଭବ ସିନ୍ଧୁ ତାରଣ ଏ କାମିକା ବନ୍ଧୁ।
ଯେତେ ପାପ ତାପ ସବୁ କରିଥାଅ, ଏକାଦଶୀ ପାଳନ କଲେ ନିଶ୍ଚିତ ଭାବରେ ସକଳ ପାପ କ୍ଷୟ ହେଇଯିବ। ଏ ହେଉଛି ବନ୍ଧୁ, କାମିକା ହେଉଛି ବନ୍ଧୁ ଆପଣଙ୍କର। ତେଣୁ ଏଥିରୁ ପରାପତ ହୋଇ ପବିତ୍ର ପାପ ନାଶି ନାହିଁ। ଏ ରୂପେ ବ୍ରତକୁ ଜାଣ କହି ଅଛନ୍ତି ନାରାୟଣ। ଅଧ୍ୟାତ୍ମ ଧ୍ୟାନରେ ନିରତ ଯେ ଫଳ ଲଭଇ ନିୟତ। ସେ ଫଳ ଏ କାମିକା କରି ନରେ ପାନ୍ତି ନର ହରି। କେଉଁ କାମିକା ବ୍ରତ କରି ଜାଗର ଦେଇ ପୂଜେ ହରି। ହେ ରୁଦ୍ର ଯମକୁ ନ ଦେଖେ ନ ରହେ ଦୁର୍ଗତିର ପାଖେ। ଯେ କରେ ଏକାଦଶୀ ବ୍ରତ ସେ ନୁହେଁ କୁଜନି ସଙ୍ଗତ। କାମିକା ବ୍ରତ ପୂର୍ଣ୍ଣ କରି କୈବଲ୍ୟ ଲଭେ ଯୋଗକାରୀ। ତେଣୁ ସଂଯତ ଚିତ୍ତ ହୋଇ କର ଏ ବ୍ରତ ମୋକ୍ଷ ପାଇ। ତୁଳସୀ ପତ୍ରେ ଯେଉଁ ନର ଏ ଦିନେ ପୂଜେ ଦାମୋଦର, ପାପରେ ନୁହଁ ସେ ଲିପ୍ତ, ଭୟରେ ପାଏ ପଦ୍ମପତ୍ର। ତୁଳସୀ ଏକ ମଞ୍ଜରୀର ସମ ନୁହଇ ସ୍ୱର୍ଣ୍ଣ ଭାର। ରଜତ ଶତ ଭାର ହେଲେ ନୋହେ ତୁଳସୀ ପତ୍ର ତୁଲେ। ତେଣୁ ଏହିପରି ଭାବରେ ଏକାଦଶୀ ଏମିତିକା ମାହାତ୍ମ୍ୟ ରହିଛି କି ତୁଳସୀ ମଞ୍ଜର 100 ସୁବର୍ଣ୍ଣ ଦେଲେ ମଧ୍ୟ ପ୍ରାପ୍ତ ହେଇପାରିବନି ଗୋଟିଏ ତୁଳସୀ ମଞ୍ଜରୀ ଯେତିକି ପୁଣ୍ୟ ରହିଛି। ତେଣୁ କାମିକା ଏକାଦଶୀ ଦିନ ତୁଳସୀ ପତ୍ରେ ଯେ ପୂଜନ, କୃଷ୍ଣର ଯେତେ ପ୍ରୀତି କରେ ନୋହେ ସେ ସୁବର୍ଣ୍ଣର ଭାରେ। କାମିକା ଦିନେ ମଞ୍ଜରୀର ଯେତେ ସନ୍ତୋଷ କୃଷ୍ଣ କର, ରୂପାରୁ ଚାରି ଭାଗେ ପୂଜି ସେ ପ୍ରୀତି ନୋହିବ ଅରଜି। ପ୍ରବାଳ ବୈଦୁର୍ଯ୍ୟ ମୁକ୍ତିକ ଏ ରତ୍ନ ଆଦି ଯେ ଅନେକ, ଏ ପୂଜା ନ ତୋଷଇ ହରି କେବଳ ତୁଳସୀ ମଞ୍ଜରୀ। ତୁଳସୀ ମଞ୍ଜରୀରେ ଯେଉଁ ପୂଜିଲା ପ୍ରଭୁ ମହାବାହୁ, ତାର ଆଜନ୍ମ ପାପ ଚୟ ବିଶେଷ ଲଭଇ ସଂଶୟ। ଯାହାର ଦର୍ଶନ ମଙ୍ଗଳ ନିଖିଳ ଅଘ ସଂଘ ହର, ଯାହାକୁ ଛୁଇଁ ଶୁଦ୍ଧ ହୋଇ ସ୍ତୁତି କରନ୍ତେ ରୋଗ ଯାଇ। ଯାହାକୁ ସିକ୍ତ କରି ଜନ ଗଣନା ନ କରଇ ଯମ, ଆଦର କଲା ଲୋକଙ୍କର ଯେ ଶୁଦ୍ଧ ବିଧାନେ ତତ୍ପର। ଯେ ବିଷ୍ଣୁ ଆଳୟ ରୋପିତ ହୋଇବ ବିଷ୍ଣୁ ପାଦେ ଦତ୍ତ, କରନ୍ତେ ମୋକ୍ଷ ଫଳେ ଦାନ ସେ ଦେବୀ ତୁଳସୀ ସମାନ। ଯେ ହରି ଦିନେ ଅହର୍ନିଶେ ଦୀପ ଜଳାଇ ବୃକ୍ଷ ପାଶେ, ସେ ଲୋକ ପୁଣ୍ୟ ସଂଖ୍ୟା ଫଳ ଚିତ୍ରଗୁପ୍ତକୁ ଅଗୋଚର। ଏକାଦଶୀରେ ଯେଉଁ ଦୀପ ଜାଳଇ କୃଷ୍ଣ ଆଗେ ନୃପ, ତା ପିତୃଲୋକ ସ୍ୱର୍ଗେ ଥାଇ ତୃପ୍ତ ହୁଅନ୍ତି ସୁଧା ପିଇ। ଘୃତରେ ତିଳ ତୈଳ ଅବା ଦୀପ ଜାଳି ଯେ କରେ ସେବା, ସେ କୋଟି ଦୀପ ସଙ୍ଗେ ଥାଇ ସୂର୍ଯ୍ୟ ଲୋକକୁ ସୁଖେ ଯାଇ। ହେ ନୃପ ତୁମ୍ଭ ଅଗ୍ରେ ସିନା କହିଲି କାମିକା ମହିମା, ତେଣୁ ଏ କର୍ତ୍ତବ୍ୟ ସର୍ବଥା ଯାହାରେ ପାପ ହରେ ବ୍ୟଥା। ଏ ବ୍ରହ୍ମ ଭୂର୍ଣ୍ୟ ହତ୍ୟା ପାପ ବିନାଶୀ ଏହାର ପ୍ରତାପ, ଏ ମହାପୁଣ୍ୟ ଫଳପ୍ରଦା ସ୍ୱର୍ଗରେ ସ୍ଥାନ ଦିଏ ସଦା। ଶ୍ରଦ୍ଧାରେ ଯୁକ୍ତ ହୋଇ ନର ଏ ଶୁଣେ ମାହାତ୍ମ୍ୟ ଏହାର, ଏ ସର୍ବ ପାପ ମୁକ୍ତ ହୋଇ ବିଷ୍ଣୁ ଲୋକରେ ସ୍ଥାନ ପାଇ। ସେ ସର୍ବ ପାପ ମୁକ୍ତ ହୋଇ ବିଷ୍ଣୁ ଲୋକରେ ସ୍ଥାନ ପାଇ। ବୋଲ ଆନନ୍ଦେ ହରି ବୋଲ। ଇତି ଶ୍ରୀ ବ୍ରହ୍ମ ବୈବର୍ତ୍ତ ଶ୍ରାବଣେ କୃଷ୍ଣ କାମିକା ଏକାଦଶୀ ମାହାତ୍ମ୍ୟେ ସପ୍ତଦଶୋऽଧ୍ୟାୟ। ହରି ଓମ୍ ତତ୍ସତ। ଆପଣମାନେ ଶ୍ରବଣ କଲେ ଏ କାମିକା ଏକାଦଶୀର କଥା, ପୁରାଣର କଥା। ଏକାଦଶୀର ବ୍ରତକୁ ଯେଉଁମାନେ ପାଳନ କରିଛି, ଅତି ସୁନ୍ଦର ଭାବରେ ଏକାଦଶୀର ବ୍ରତକୁ ସ୍ମରଣ କଲେ, କୀର୍ତ୍ତନ କଲେ, ନିଶ୍ଚିତ ଭାବରେ ଆପଣଙ୍କୁ ଶତକୋଟି ପୁଣ୍ୟ ଲାଭ କରିବେ। ଜୟ ଜୟ ଜଗନ୍ନାଥ। ପୁଣି ଆଗାମୀ ସମୟରେ ପୁଣି ମହାପ୍ରଭୁଙ୍କର ଦିବ୍ୟ ଲୀଳା କଥା ମଧ୍ୟ ଆପଣମାନେ ଶ୍ରବଣ କରିବେ। ଜୟ ଜଗନ୍ନାଥ।